Freelancing website Fiverr.com. Freelancing website Fiverr.comର ପରିଚୟ। DigiSkill learning program in local ଲାଙ୍ଗୁଏଜର video content series ମାଧ୍ୟମରେ ଏବଂ ଗୁଗୁଲ କ୍ଲାସରୁମ୍ର ପ୍ଲାଟଫର୍ମ ମାଧ୍ୟମରେ ଆମେ ଆଲୋଚନା କରୁଛୁ ଫ୍ରିଲାନ୍ସିଂ ୱେବସାଇଟ୍। ପୂର୍ବ ଭିଡ଼ିଓ ଲେସନ୍ ମାଧ୍ୟମରେ guru.com, Upwork.com, freelancer.com, peopleperhour.com ଆଦି ଫ୍ରିଲାନ୍ସିଂ ୱେବସାଇଟ୍ ବିଷୟରେ ଆଲୋଚନା କରି ଗୁଗୁଲ କ୍ରୋମ୍ରେ ଅଭ୍ୟାସ କରିଥିଲେ। ଆଜିର ଭିଡ଼ିଓ ଲେସନ୍ ମାଧ୍ୟମରେ ଆଉ ଏକ ଫ୍ରିଲାନ୍ସିଂ ୱେବସାଇଟ୍, ଯାହାର ନାଁ ହେଉଛି Fiverr.com। ଏହି Fiverr.com ହେଉଛି non traditional freelance market place. ଏ ବିଷୟରେ ଆଲୋଚନା କରିବା। ଏହି ୱେବସାଇଟ୍ ମଧ୍ୟ ଭାରତର ଟପ୍ ଫ୍ରିଲାନ୍ସିଂ ୱେବସାଇଟ୍ ମଧ୍ୟରୁ ଏକ। ଡିଅର୍, ଆଜିର ଭିଡ଼ିଓ ଲେସନ୍ ମାଧ୍ୟମରେ ଏହି ୱେବସାଇଟ୍ ବିଷୟରେ ତା'ର ପରିଚୟ, ଏହି ୱେବସାଇଟ୍ର ହୋମ୍ ପେଜ୍ କିପରି ଅଟେ, କିପରି Fiverr.comରେ ସାଇନ୍ ଅପ୍ ଏବଂ ଲଗ୍ଇନ୍ ହୋଇପାରିବା, ତା'ର ସୁବିଧା ସୁଯୋଗ କ'ଣ, ଏଥିରେ କେଉଁ ସବୁ ପ୍ରୋଜେକ୍ଟ ପୋଷ୍ଟ ହୋଇଥାଏ, କିପରି ଏହି ୱେବସାଇଟ୍କୁ ବ୍ୟବହାର କରିପାରିବା, କାହିଁକି ଏହି ପ୍ରୋଜେକ୍ଟରେ କାମ କରିବା ଆଦି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ଆଲୋଚନା କରିବା। ତା ସହିତ ଗୁଗୁଲ କ୍ରୋମ୍ରେ ଅଭ୍ୟାସ କରିବା। ଡିଅର୍, ଆଜିର ଭିଡ଼ିଓ କଣ୍ଟେଣ୍ଟକୁ ଆଗକୁ ଆଲୋଚନା କରିବା ପୂର୍ବରୁ ଏତିକି ଅନୁରୋଧ କରିବି ଯେ ଭିଡ଼ିଓକୁ ବିନା ସ୍କିପ୍ କରି ଦେଖନ୍ତୁ, ଫଳରେ ଏଠାରେ ଆଲୋଚନା କରାଯାଉଥିବା ଜରୁରୀ ଇନଫର୍ମେସନ୍ ରହିନଯିବ ଆଉ ବୁଝିବା ଲାଗି ସହଜ ହୋଇପାରିବ। ଆଶା କରୁଛି ଭିଡ଼ିଓ ଶିକ୍ଷଣୀୟ ହେବା ସହ ଇନଫର୍ମେସନ୍ ପ୍ରଦାନ କରିବ। ତେଣୁ ଏତିକି କହିବାକୁ ଚାହିଁବି ଯେ ଯଦି ଭିଡ଼ିଓ ଶିଖିବାର ଥାଏ, ୟୁଜଫୁଲ୍ ଲାଗେ, ତେବେ ମୋର ଭିଡ଼ିଓ ସିରିଜକୁ ନିଶ୍ଚୟ ଦେଖନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଫ୍ରିଲାନ୍ସିଂ ଏବଂ ଡିଜି ସ୍କିଲ୍ ଉପରେ ଲୋକାଲ୍ ଭାଷାରେ ଭିଡ଼ିଓ କଣ୍ଟେଣ୍ଟ ଅପଲୋଡ଼ କରିଥାଏ। ତା'ର ନୋଟିଫିକେସନ୍ ଜଲ୍ଦି ପାଇପାରିବେ। ଆଉ ଅଧିକ କିଛି ଆଲୋଚନା କରି ସମୟ ନଷ୍ଟ ନକରି ଆରମ୍ଭ କରିବା ଆଜିର ଭିଡ଼ିଓ କଣ୍ଟେଣ୍ଟ। Fiverr.comର ପରିଚୟ ବିଷୟ ଆମେ ଏଠାରେ ଦେଖିପାରିବା। Fiverr.comର ୱିକିପିଡ଼ିଆରେ ତା'ର ପରିଚୟ ଲେଖା ଆସୁଛି, ଫାଇଭର ଇଣ୍ଟରନ୍ୟାସନାଲ ଲିମିଟେଡ୍, ଫାଇଭରର logo, type of site market place, available in English, Spanish, French, Dutch, Portuguese, Italian, Germany. Trade as NYSE FVRR https/www.nysc.com/code/XNYSFVRR. Headquarter Tel Aviv, Israel. Area served worldwide. Founder Micha Kaufman, Shai Wininger. Industry ହେଉଛି online market place, freelance market place, online outsourcing. 298 millions US dollar revenue generate କରିସାରିଛି। 787 2021 ଏମ୍ପ୍ଲୟର ଏହି ୱେବସାଇଟ୍ରେ କାମ କରନ୍ତି। ଏହାର URL fiverr.com। Commercial yes, registration required. Launch 1 February 2010। Current status active.
ଏହିପରି ଭାବରେ ଆମେ ଦେଖିବା ଏହି ୱେବସାଇଟକୁ ପ୍ରତିଷ୍ଠିତ କରିଥିବା ମିଚା କାଉଫମ୍ୟାନଙ୍କର ବିଷୟରେ। ଏ ଆସୁଛି ତାଙ୍କର ଡିଟେଲ୍ସ। ୱିକିପିଡ଼ିଆରେ ତାଙ୍କର ଡିଟେଲ୍ସ ଆସୁଛି। ମାଇକେଲ ମିଚା କାଉଫମ୍ୟାନ, ତାଙ୍କର ପ୍ରଥମେ ବାର୍ଥ ନେମ୍, ବର୍ନ ଜାନୁଆରୀ 3, 1946। ଏଜ୍ ହେଉଛି ତାଙ୍କର 76। ହାଇଟ୍ ହେଉଛି 570 cm, wait 150 to 65, 68 kg। Country ହେଉଛି Israel. Event mixed small bore rifle prone 50 meters, mixed small bore position 50 meters। ଏଠାରେ ଆମେ ଦେଖିପାରିବା ତାଙ୍କ ବିଷୟରେ। ଆଶା କରୁଛି ଆଜିର ଭିଡ଼ିଓ ଲେସନ୍ ମାଧ୍ୟମରୁ fiverr.com ବିଷୟରେ କିଛି ଜାଣିପାରିଥିବେ। ଏହି ଭିଡ଼ିଓକୁ କ୍ଲୋଜ୍ କରିବା ପୂର୍ବରୁ ଏତିକି କହିବାକୁ ଚାହିଁବି ଯେ ଯଦି ଏହା ଶିକ୍ଷଣୀୟ ଲାଗେ ଏବଂ ଏ ବିଷୟରେ ଅଧିକ ଜାଣିବାକୁ ଚାହାନ୍ତି, ତେବେ ମୋର ଗୁଗୁଲ୍ କ୍ଲାସରୁମ୍ରେ ମୋତେ ଅନୁସରଣ କରିପାରିବେ, ଯାହାର ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଠାରୁ ଜଏନ୍ ହୋଇପାରିବେ। ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ଆଉ ଏକ ଫ୍ରିଲାନ୍ସିଂ ୱେବସାଇଟ୍ fiverr.comର ଇତିହାସ, ତାର ହୋମ୍ ପେଜ୍ କିପରି ଅଟେ, କିପରି fiverr.comରେ ସାଇନ୍ ଅପ୍ ଏବଂ ଲଗ୍ଇନ୍ ହୋଇପାରିବା, ତାର ସୁବିଧା ସୁଯୋଗ କ'ଣ, ଏଥିରେ କେଉଁ ସବୁ ପ୍ରୋଜେକ୍ଟ ପୋଷ୍ଟ ହୋଇଥାଏ, କିପରି ଏହି ୱେବସାଇଟ୍କୁ ବ୍ୟବହାର କରିପାରିବା, କାହିଁକି fiverr.comରେ କାମ କରିବା ଆଦି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ଆଲୋଚନା କରିବା। ତା ସହିତ ଗୁଗୁଲକୁ କ୍ରୋମ୍ରେ ଅଭ୍ୟାସ କରିବା। ଡିଅର୍ସ, ତୁମେ ନିଜର ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମକୁ ଅନେକ ଅନେକ ଧନ୍ୟବାଦ। ଏତିକି କହି ଏହି ଭିଡ଼ିଓ ଲେସନକୁ କ୍ଲୋଜ୍ କରୁଛି।